ନମସ୍କାର, ନମସ୍କାର ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଲି ହାଇ ମାଷ୍ଟ ଲାଇଟିଂ ଟାୱାର, ଯାହା ରାଇଜୁକାରେ ଇନଷ୍ଟଲେସନ୍ ହେଇଛି। ଦେଖିନିଅନ୍ତୁ ରାତି ଦୃଶ୍ୟ, ଲାଇଟ୍ଟା ଅନ୍ ହେଇଯାଇଛି। ତିନୋଟି ଲାଇଟ୍ ରହିଛି ଉପରେ, କିନ୍ତୁ ରାତି ଯୋଗୁଁ ଜଣାପଡ଼ୁନି ତିନୋଟି ଲାଇଟ୍। ଦେଖିନିଅନ୍ତୁ, ଗୋଟିଏ ଲାଇଟ୍ ଏପଟକୁ ଫୋକସ୍ କରୁଛି, ଆଉ ଗୋଟିଏ ଲାଇଟ୍ ସିଧା ଉପରକୁ ସାହି ଭିତର ସାହି ରାସ୍ତା ଫୋକସ୍ କରୁଛି, ଅନ୍ୟ ଗୋଟିଏ ତଳ ପଟକୁ ଫୋକସ୍ କରୁଛି। ଏମିତି ତିନୋଟି ଲାଇଟ୍ ଇନଷ୍ଟଲ୍ କରାଯାଇଛି। ଏଇ ସମ୍ପୂର୍ଣ୍ଣ ଏ ରାତି ଦୃଶ୍ୟଟା ଦେଖିନିଅନ୍ତୁ, ବହୁତ ସୁନ୍ଦର ଆଉ ଦେଖାଯାଉଛି ଆଉ ଖୁସି ଲାଗୁଛି। ଏଇ ଦେଖିନିଅନ୍ତୁ, ରାସ୍ତା ଉପର ପର୍ଯ୍ୟନ୍ତ, ଉପରକୁ ସାହି ଆଡ଼କୁ ପୁରା ସମ୍ପୂର୍ଣ୍ଣ ଭାବେ ଉଜ୍ଜଳ ଦେଖାଯାଉଛି। ଆଉ ସାଥେ ସାଥେ ଏଇ ଆସିଯାଇଛି ଯାହା ଖୋଳା ଯାଇଛି ଆମର, ଶେଷରେ ଦେଖିପାରିବେ ଖୋଳା ଯାଇଥିଲା ଟାୱାର ପାଇଁ ବୋଲି, ଫୋନ ଟାୱାର ପାଇଁ ବୋଲି। ଆଉ ସେଇ ଫୋନ ଟାୱାର ପାଇଁ ବର୍ତ୍ତମାନ ଫାଉଣ୍ଡେସନ କାମ ଆରମ୍ଭ ହେବ। ଆଉ ଫାଉଣ୍ଡେସନ କାମ ପାଇଁ ପାଇପ୍ ଗୁଡ଼ିକ, ଲୁହା ସାମାନ କିଛି କିଛି ଆସିବା ଆରମ୍ଭ ହୋଇଯାଇଛି। ଏଇ ନେଇ ଆସିଛନ୍ତି, ଅନଲୋଡ କରାଯାଉଛି। ଦେଖିନିଅନ୍ତୁ, ବହୁତ ଖୁସି ଲାଗୁଛି। କାମଟି ହାରିଆପ୍ ହବ ଆଉ ଦଶହରା ଭିତରେ କିମ୍ବା ଡିସେମ୍ବର ପୂର୍ବରୁ, ନଭେମ୍ବର ଡିସେମ୍ବର ଆଡ଼କୁ କାମଟି କମ୍ପ୍ଲିଟ୍ ହେବ ବୋଲି କହୁଛନ୍ତି ୱାର୍କର୍ସ ମାନେ। ଆଉ ବହୁତ ତୁରନ୍ତ କାମଟି ଆରମ୍ଭ ହେଇଯିବ, ପୁଣି ବହୁତ ଫାଷ୍ଟ ଚାଲିବ, ଶୀଘ୍ର ଶୀଘ୍ର କାମ ହେବ ଏବଂ ଟାୱାରଟି ଗଢ଼ି ଉଠିବ ବୋଲି ଆଶା କରାଯାଉଛି। ଆଉ ସୋର୍ସରୁ ମଧ୍ୟ ଜଣାପଡ଼ୁଛି, ଲୁହା ନେଇ ଆସିଛନ୍ତି, ପାଇପ୍ କିଛି ନେଇ ଆସିଛନ୍ତି, ଯାହା ଫାଉଣ୍ଡେସନ କାମରେ ବ୍ୟବହାର ହେବ। ଆଉ ବହୁତ ବଢ଼ିଆ। ଆପଣମାନେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ବହୁତ ଖୁସି ଲାଗିବ। ଆଉ ଏହି ଗାଁଟି ବର୍ତ୍ତମାନ ଟାୱାର ଆସିଗଲା, ରୋଡ ଚାରିପଟୁ ଖୋଲାଗଲା, ପୁଣି ଲାଇଟ୍ ଫାସିଲିଟି, ସବୁ ପ୍ରକାର ଫାସିଲିଟି ଆସିଯାଉଛି। ଗାଁ ପାଇଁ ବହୁତ ଖୁସିର ଖବର। ଏ ଦେଖିନିଅନ୍ତୁ, ଏଇ ଯେଉଁ ଫାଉଣ୍ଡେସନ ସମ୍ପୂର୍ଣ୍ଣ ଭାବେ ଖୋଳା ହେଲା ପରେ ଏହି ଦୃଶ୍ୟଟି। ତ ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।